ଉତ୍ତର ଓଡ଼ିଶାର କଳା ଓ ସଂସ୍କୃତିର ସହର ବାରିପଦା। ଏହି ସହର ପୂର୍ବତଟ ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। ପ୍ରକୃତିର ଛାୟା ତଳେ ଘେରି ରହିଅଛି ବାରିପଦା ସହର। ମୟୂରଭଞ୍ଜ ଜିଲ୍ଲାର ଏକ ବଡ଼ ସହର ଭାବରେ ଚିରପରିଚିତ ବାରିପଦା। ବାରିପଦା ସହରର ନାମର ଉତ୍ପତ୍ତି ବହୁତ ସନ୍ଦେହଜନକ, କିନ୍ତୁ ମୟୂରଭଞ୍ଜ ଜିଲ୍ଲାର ବାଣିଜ୍ୟ କରିବାର ପେଣ୍ଠସ୍ଥଳୀ ଭାବରେ ଚିରପରିଚିତ ବାରିପଦା। ବାରିପଦା ସହରରେ ରହିଛନ୍ତି ମା ଅମ୍ବିକା ଦେବୀ, ଯାହାଙ୍କ କୃପାରେ ବାରିପଦା ସହର ଚିର ସମୀରଣ ହୋଇ ଘେରି ରହିଅଛି। ଏହା ସହିତ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ଚିରପରିଚିତ ଶ୍ରୀ ଜଗନ୍ନାଥ ମନ୍ଦିର ବାରିପଦା ସହରର ମଧ୍ୟସ୍ଥଳରେ ଅବସ୍ଥିତ। ଅନେକ ରାଜପ୍ରସାଦ ମଧ୍ୟ ରହିଅଛି ବାରିପଦା ସହର ମଧ୍ୟରେ। ବାରିପଦା ସହରର ଉନ୍ନତିର କଥା ଦେଖିଲେ ସେତେବେଳର ମହାରାଜା ଯଦୁନାଥ ଭଞ୍ଜଙ୍କର ଅକ୍ଳାନ୍ତ ପରିଶ୍ରମ ରହିଅଛି। ମହାରାଜା ଯଦୁନାଥ ଭଞ୍ଜଙ୍କର ମୃତ୍ୟୁ 1863 ମସିହାରେ ହୋଇଯାଇଥିଲା, ଯାହାଙ୍କ ସଫଳତା ଫଳରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଅନେକ ରାଜପ୍ରସାଦ ଗଢ଼ି ଉଠାଇଥିଲେ। ଏଥିସହିତ ବାରିପଦା ସହର ଦୁଇଟି ବ୍ରିଟିଶ କମ୍ପାନୀର ସମ୍ମିଶ୍ରଣରେ ଉନ୍ନତିରେ ଅଗ୍ରସର ହୋଇଉଠିଥିଲା। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ କେମିତି ଲାଗିଲା ତା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।